ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଆଧାର କାର୍ଡ଼ ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା କି ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ଜିଲ୍ଲାରେ ଥିବା ଆଧାର ଅଫିସରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ରହିବ। ଆପଣମାନେ ଦେଖିପାରୁଥିବେ, ଏଥିରେ 30ଟି ଜିଲ୍ଲା ପାଇଁ ନିଯୁକ୍ତି ଆସିଅଛି। ଏଥିରେ ସବୁ ଜିଲ୍ଲା ପାଇଁ ନିଯୁକ୍ତି ରହିବ। ଏଥିପାଇଁ ଦେଖନ୍ତୁ, ନୋ ଏକ୍ଜାମ୍ ମଧ୍ୟ ରହିଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେଖିବାକୁ ମିଳିବ ନାହିଁ। ଏଥିରେ ନୋ ଆପ୍ଲିକେସନ୍ ଫି ମଧ୍ୟ ରହିଅଛି। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଏବଂ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଆଧାର କାର୍ଡ଼ ଅଫିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏ ନୋଟିଫିକେସନଟି ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 25,700 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ପରମାନେଣ୍ଟ ଜବ୍ ରହିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିନିଅନ୍ତୁ ଯେ ଜବ୍ ଲୋକେସନ୍ ଆପଣଙ୍କର ଅଞ୍ଚଳରେ କେଉଁ ସ୍ଥାନରେ ରହିବ। ଆପଣମାନେ ତ ଦେଖିଥିବେ ଯେ ଆପଣଙ୍କର ଅଞ୍ଚଳରେ ଏକ ଆଧାର ଅଫିସ୍ ବା ଆଧାର କାର୍ଡ଼ କେନ୍ଦ୍ର ଥିବ। ସେଠାରେ କ'ଣ ହୁଏ ନା ନ୍ୟୁ ନ୍ୟୁ ଆଧାର କାର୍ଡ଼ ଆପ୍ଲାଏ ହୋଇଥାଏ ଏବଂ ଓଲ୍ଡ ଆଧାର କାର୍ଡ଼ କିମ୍ବା ଯଦି ଆପଣଙ୍କର ଆଧାର କାର୍ଡ଼ରେ କୌଣସି ମିଷ୍ଟେକ୍ ଥାଏ, ତେବେ ସେଠାରେ ତାର ସମସ୍ୟାକୁ ଦୂର କରାଯାଇଥାଏ ବା ଏକ ନ୍ୟୁ ଆଧାର କାର୍ଡ଼ ସେଥିରେ କରାଯାଇଥାଏ। ତ ଫ୍ରେଣ୍ଡସ୍, ସେଇ ଆଧାର କେନ୍ଦ୍ରରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କର ଅଞ୍ଚଳରେ ହିଁ ଏହାର ଜବ୍ ଲୋକେସନଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେପରିକି ଆସିଷ୍ଟାଣ୍ଟ, ଏହାପରେ ରହିଛି କ୍ଲର୍କ, କମ୍ପ୍ୟୁଟର ଅପରେଟର, ଇନଚାର୍ଜ, ଏହାପରେ ଦେଖନ୍ତୁ ଡାଟା ଏଣ୍ଟ୍ରି ଅପରେଟର ବା କମ୍ପ୍ୟୁଟର ଅପରେଟର, ଏହାପରେ ରହିଛି ଡେପୁଟି ମ୍ୟାନେଜର, ଏହାପରେ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର, ଏହାପରେ ରହିଛି ଜେନେରାଲ ମ୍ୟାନେଜର। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ମେନସନ୍ ଅଛି ଯେ ଆପଣମାନେ ଲୋକାଲ ଭାଷାକୁ ଯଦି କହିପାରୁଥିବେ ତ ହିଁ ଆପ୍ଲାଏ କରିପାରିବେ। ଓଡ଼ିଶାର ତ ଲୋକାଲ ଭାଷା ହେଉଛି ଓଡ଼ିଆ ଭାଷା, ତେଣୁ ଏଥିପାଇଁ ଓଡ଼ିଆ ଭାଷା ଯାହାକି ଏକ ବାଧ୍ୟମୂଳକ ରହିଅଛି। ଏଥିରେ ମେନସନ୍ ନାହିଁ ଯେ ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ ଯାହାକି ଓଡ଼ିଆ ସବଜେକ୍ଟ ରହିବାର ଆବଶ୍ୟକ ଅଛି। ଏଥିରେ କେବଳ ଏହା ମେନସନ୍ ଅଛି ଯେ ଆପଣମାନେ ଓଡ଼ିଆ ଭାଷା କହିପାରୁଥିବେ କିମ୍ବା ଲେଖିପାରୁଥିବେ। ଯଦି ଆପଣମାନେ ଇଂଲିଶ ମିଡ଼ିୟମ୍ ପଢ଼ିଥିବେ, ତ ବି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ମଧ୍ୟ ସନ୍ଦେହ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ ମେଟ୍ରିକ୍ କିମ୍ବା +2ରେ ମିନିମମ୍ 30% ମାର୍କର ମଧ୍ୟ ଆବଶ୍ୟକ ରହିଛି। ଯଦି ଆପଣଙ୍କର ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ କିଛି ମଧ୍ୟ ଆପ୍ଲିକେସନ୍ ଫିର ଆବଶ୍ୟକ ନାହିଁ, କାରଣ ଏଥିରେ ସମସ୍ତଙ୍କ ପାଇଁ ଫ୍ରି ରହିବ। ଯଦି ଆପଣମାନେ ଜେନେରାଲ, OBC କିମ୍ବା SC, ST କିମ୍ବା EWS, ଆପଣ ଯେକୌଣସି କାଷ୍ଟ ଭିତରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହିଅଛି। ଯଦି ଆପଣଙ୍କୁ 1 ଜୁଲାଇ 2022 ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ କ'ଣ କରିବେ ନା ଆପଣଙ୍କର ଏଜ୍ଟିକୁ ପ୍ରଥମେ କାଲକୁଲେଟ୍ କରିବେ। ଯଦି ଆପଣଙ୍କୁ 1 ଜୁଲାଇ ସୁଦ୍ଧା 18 ବର୍ଷ ହୋଇଯାଉଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ OBC ହୋଇଥିବେ କିମ୍ବା SC, ST ହୋଇଥିବେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି।
ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ, କାରଣ ଏଥିରେ ନୋ ଏକ୍ଜାମ୍ ରହିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। କେବଳ ଏଥିରେ ଦୁଇ ଗୋଟି ଷ୍ଟେପ୍ ରହିବ ସିଲେକ୍ସନ୍ ହେବାରେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ଦେଖିନିଅନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏହାପରେ ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍, ଏହାପରେ ଆପଣଙ୍କର +2ର ମାର୍କସିଟ୍, ଏହାପରେ ଆପଣଙ୍କର ଏକ ଫଟୋ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର ଏଇ ରେସିଡେନ୍ସ ସାର୍ଟିଫିକେଟ୍ ନଥିବ, ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଯେପରିକି SC, ST କିମ୍ବା OBC କିମ୍ବା EWS, ଏମାନଙ୍କ ପାଇଁ ଏ ସାର୍ଟିଫିକେଟ୍ର ଆବଶ୍ୟକ ରହିବ। ଯଦି ଆପଣମାନେ ଜେନେରାଲ ହୋଇଥିବେ କିମ୍ବା UR ହୋଇଥିବେ, ତେବେ ଏଥିପାଇଁ କୌଣସି ମଧ୍ୟ ସାର୍ଟିଫିକେଟ୍ର ଆବଶ୍ୟକ ରହିବ ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆମେ ଆପ୍ଲାଏର ଡେଟ୍ କଥା କହିବା, ତେବେ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପଣଙ୍କୁ ଏଥିରେ 30 ତାରିଖ ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ ନିଜ ମୋବାଇଲରେ କିପରି ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବାର ଲିଙ୍କ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି। ସିମ୍ପଲି ଆପଣ ସମସ୍ତେ ସେ ଲିଙ୍କ ଉପରେ କ୍ଲିକ୍ କରିନେବେ। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଅଫିସିଆଲ ନୋଟିଫିକେସନଟି ବା ଏକ ଆପ୍ଲାଏର ଲିଙ୍କଟି ଶୋ ହୋଇଥିବ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି ଆସିଷ୍ଟାଣ୍ଟ ମ୍ୟାନେଜର, ଡେପୁଟି ମ୍ୟାନେଜର, ଏଇଭଳି ଭାବରେ ଏଥିରେ ସମସ୍ତ ପୋଷ୍ଟ ଗୁଡ଼ାକ ଶୋ କରିବ। ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଠାରେ ଏକ "Drop your CV here" ଏକ ଅପସନ୍ ଶୋ ହେଉଥିବ। ମୁଁ ଆପଣଙ୍କୁ ଚିହ୍ନ ମଧ୍ୟ ଦେଖାଉଛି। ଦେଖନ୍ତୁ, ସିମ୍ପଲି ଏଇ ଡ୍ରପ୍ ସିଭିର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ଶୋ ହେବ। ମୁଁ ଆପଣଙ୍କୁ ଜୁମ୍ କରି ମଧ୍ୟ ଦେଖାଉଛି। ଦେଖନ୍ତୁ, ଆପଣମାନେ ଏଇ ଫର୍ମଟିକୁ ପ୍ରଥମେ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କ ନାମଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର ଇମେଲ୍ ଆଇଡିଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର କରେଣ୍ଟ ଲୋକେସନ୍ ବା ଆପଣଙ୍କର ଜିଲ୍ଲାର ନାମଟିକୁ ଫିଲ୍ଅପ୍ କରିବେ। ଆପଣଙ୍କର ଜିଲ୍ଲା ଯାହା ମଧ୍ୟ ଥିବ, ତାକୁ ଏଠାରେ ସିଲେକ୍ଟ କରିପାରିବେ। ଏହାପରେ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ସମସ୍ତ ଷ୍ଟେଟ୍ର ଲିଷ୍ଟ ଗୁଡ଼ିକ ଶୋ କରିବ। ତ ସିମ୍ପଲି ଆପଣମାନେ ଏଠାରେ ଓଡ଼ିଶା ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଏଥିରେ ପଚାରୁଛି ଯେ ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି କି ନାହିଁ। ତ ସିମ୍ପଲି ଆପଣମାନେ ଏଥିରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଯେହେତୁ ଫ୍ରେସର, ତେଣୁ ଏଠାରେ ଫ୍ରେସର ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଏଠାରେ ମେନସନ୍ ଅଛି ଯେ "Attach your resume"। ଆପଣଙ୍କ ରିଜ୍ୟୁମ୍ଟିକୁ ଅପଲୋଡ଼ କରିବେ। ଆପଣଙ୍କର ବାୟୋଡାଟା ଫର୍ମଟିକୁ ମଧ୍ୟ ଏଥିରେ ଅପଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଏକ ରିଜ୍ୟୁମ୍ର ଅପସନ୍ଟି ଦେଇଛି ବା ଏକ ଆପ୍ଲିକେସନ୍ ଫର୍ମଟି ଦେଇଛି। ଆପଣମାନେ ସେ ଫର୍ମଟିକୁ ଫିଲ୍ଅପ୍ କରି ମଧ୍ୟ ଏଥିରେ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କ ପାଖରେ ରିଜ୍ୟୁମ୍ ନଥିବ, ତ ସିମ୍ପଲି ଏଠାରେ "I don't have ରିଜ୍ୟୁମ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ କ୍ୱାଲିଫିକେସନ୍ର ଲିଷ୍ଟ ଗୁଡ଼ିକ ଶୋ କରିବ। ଆପଣଙ୍କର ଯାହା ମଧ୍ୟ କ୍ୱାଲିଫିକେସନ୍ ଥିବ, ତାକୁ ଏଠାରେ ସିଲେକ୍ଟ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଶେଷରେ ଏକ ସବମିଟ୍ ଅପସନ୍ ଶୋ କରୁଥିବ। ତ ସିମ୍ପଲି ଆପଣମାନେ ଏ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମେଲ୍କୁ ଏକ ମେସେଜ୍ ଆସିବ ଯେ ଆପଣମାନେ ସକ୍ସେସଫୁଲ୍ ଏଥିରେ ଆପ୍ଲାଏ କରିଦେଲେ ବୋଲି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଧରି ନିଅନ୍ତୁ, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ଆପଣଙ୍କୁ ମେଲ୍ ମାଧ୍ୟମରେ କଣ୍ଟାକ୍ଟ କରାଯିବ। ଦେଖନ୍ତୁ, ଏଥିରେ ଯଦି ଆପଣଙ୍କର ହାୟର ପରସେଣ୍ଟେଜ୍ ଥିବ, ତେବେ ଇଏ ଆପଣ ଏଥିରେ ସିଲେକ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍।